ମହାମାରୀର ୫ ବର୍ଷ ପରେ ପୁଣି ଚୀନ୍‌ରେ ଭୟ ଖେଳାଇଛି ଏକ ରହସ୍ୟମୟୀ ଭାଇରସ୍। ଚାଇନାରେ ପୁଣି ନୂଆ ଭୂତାଣୁ ବ୍ୟାପିବାରେ ଲାଗିଛି। ଏହାର ନାମ ହ୍ୟୁମାନ ମେଟାନ୍ୟୁମୋଭାଇରସ ବା ଏଚ୍‌ଏମ୍‌ପିଭି। ବର୍ତ୍ତମାନ ସୁଦ୍ଧା ଚୀନ୍‌ରେ ୭୦୦୦ରୁ ଉର୍ଦ୍ଧ୍ୱ ଲୋକ ଏହି ଭାଇରସରେ ସଂକ୍ରମିତ ହୋଇସାରିଥିବା ବେଳେ ୧୭୦ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଏହି ମାରାତ୍ମକ ଭାଇରସ, ଯାହା ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବଢ଼ାଇ ଦେଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିନ୍ନ ଭିନ୍ନ ହସ୍ପିଟାଲରୁ ଆସୁଥିବା କୋହଭରା ଦୃଶ୍ୟ। ଚୀନ୍‌ରେ ଏହି ଭାଇରସ ଦ୍ରୁତ ଗତିରେ କାୟା ମେଲାଇବାରେ ଲାଗିଛି। ଏଭଳି ସ୍ଥିତିରେ ଚୀନ୍‌ର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଥିବା କୁହାଯାଉଛି। ତଥାପି ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ହସ୍ପିଟାଲଗୁଡ଼ିକ ଫୁଲ୍ ହେଲାଣି। ସେପଟେ ମୃତ୍ୟୁ ସଂଖ୍ୟା ବଢ଼ିବାରୁ ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ଗହଳି ଲାଗିଛି। ଲୋକେ ଏହାକୁ କରୋନାର ଦ୍ୱିତୀୟ ଷ୍ଟେଜ୍ ବୋଲି କହୁଛନ୍ତି। ଏଚ୍‌ଏମ୍‌ପିଭି ସଂକ୍ରମିତଙ୍କଠାରେ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି। କରୋନା ଭଳି ପ୍ରଥମେ ଜ୍ୱର ଆସୁଥିବା କୁହାଯାଉଛି। ନିମୋନିଆ ସମେତ ଫୁସ୍‌ଫୁସ୍‌କୁ ଏହି ମାରାତ୍ମକ ଭାଇରସ ଆକ୍ରମଣ କରୁଥିବା ଜଣାପଡ଼ୁଛି। ସ୍ୱାସ୍ଥ୍ୟ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ଆଉ କିଛି ରିପୋର୍ଟରେ ଚୀନ୍‌ରେ ଅନେକ ଭୂତାଣୁ ବ୍ୟାପିଥିବା କୁହାଯାଉଛି। ଏହା ମଧ୍ୟରେ ଇନଫ୍ଲୁଏଞ୍ଜା ଏ, ଏଚ୍‌ଏମ୍‌ପିଭି, ମାଇକୋପ୍ଲାଜମା ନିମୋନିଆ ଏବଂ କରୋନା ସାମିଲ ରହିଛି। ମାତ୍ର କେଉଁ ନିର୍ଦ୍ଦିଷ୍ଟ ଭୂତାଣୁ ପାଇଁ ଏହା ବ୍ୟାପୁଛି, ଏଯାବତ୍ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଆତଙ୍କ ଖେଳାଇଥିବା ଭାଇରସ ବିଶେଷ କରି ଶିଶୁଙ୍କୁ ପ୍ରଭାବିତ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।